ଆପଣ ଘର?
ଘର ହଉଛି ରଣଦା।
କେବେ ଆପଣଙ୍କର ପୁଅକୁ ସାପ କାମୁଡ଼ିଲା?
କାଲି ରାତିରେ କାମୁଡ଼ି ଦେଲା ସାପ।
ରାତି କେତେଟା ହେଇଥିଲା?
ରାତି 12ଟା ହେଇଥିଲା, 12ଟା ଘଣ୍ଟେ ଭିତରେ।
ତମେ କେତେବେଳେ ଜାଣିପାରିଲ?
ସାଙ୍ଗେ ସାଙ୍ଗେ ସାର୍ ମୁଁ ଜାଣିପାରିଛି, ଯେତେବେଳେ ମୋର ପୁଅକୁ କାମୁଡ଼ି ଦେଇଛି, ଏ ମା ବୋଲିକିରି ମୋର ପୁଅ ଉଠି ପଡ଼ିଛି। ଆଉ ସାଙ୍ଗେ ସାଙ୍ଗେ ଆମେ ନେଇକିରି ଗଲୁ ସାର୍ ବ୍ରାହ୍ମଣ ପାଦ।
ବ୍ରାହ୍ମଣ ନେଲ, ତାପରେ ବ୍ରାହ୍ମଣ ପରେ?
ବ୍ରାହ୍ମଣ ପାଦରୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ନେଇକିରି ଯାଅ ବୋଲି କହିଲେ। ଫୁଲବାଣୀକୁ ନେଇକିରି ଗଲୁ।
ହେଲେ ଫୁଲବାଣୀ ଗଲା ପରେ ମରିଗଲା?
ଫୁଲବାଣୀରେ ବେଡ୍ ଜଏନ୍ କରାହେଲା। ବେଡ୍ ଜଏନ୍ କଲା ପରେ ଡକ୍ଟର ମାନେ ଆସିଲେ, ତାପରେ ଇଞ୍ଜେକ୍ସନ ଗୋଟେ ଦେଲେ। ସେ କହିଲେ କି ଏଇ ଇଞ୍ଜେକ୍ସନଟା ନେଇଯାଅ ବୋଲି କହିଲେ। ସେ ଇଞ୍ଜେକ୍ସନଟା କୋଉଠି ବି ହେଲେ ପାଇଲୁ ନାହିଁ। ସେ ଇଞ୍ଜେକ୍ସନଟା ଆଇକିରି ଡକ୍ଟରଙ୍କୁ କହିଲେ, ଇଞ୍ଜେକ୍ସନ ପାଇଲୁ ନାହିଁ, କିଛି ନାହିଁ, ଆଉ କଣ ଇଞ୍ଜେକ୍ସନ ଅଛି କି କଣ କହିଦିଅନ୍ତୁ ବୋଲି। କିଛି ବି ହେଲେ କହିଲେ ନାହିଁ ସେ ଡକ୍ଟର ମାନେ।
ପୁଅ ନାଁ କଣ? ପୁଅ ନାଁ?
ଆଜାଦ ଗଣ୍ଡା।
ଆଜାଦ ଗଣ୍ଡା।
ହଁ।
କୋଉ କ୍ଲାସ ପାଠ ପଢୁଥିଲା?
ସେ ସାର୍ ଏବେ ପ୍ରଥମ ପଢୁଥିଲା।
ଓହୋ, ତାଙ୍କ ବାପା କୁଆଡେ ଯାଇଛନ୍ତି?
ତାଙ୍କ ବାପା ସାର୍ କେରଳ ଯାଇଛନ୍ତି।
କଣ ଦାଦନ ଖଟିବା ପାଇଁ ଯାଇଛନ୍ତି?
ହଁ ସାର୍, ଦାଦନ
ସିଏ ଖବର ପାଇଲେ? ସିଏ ଖବର ପାଇଲେ ନାହିଁ?
ଖବର ସାର୍ ପାଇଲେ। ଫୋନ କରାହେଇଛି।
କେମିତି ଆଇବ? ବର୍ତ୍ତମାନ ତ ଲକଡାଉନ ଚାଲିଛି।
ହଁ, କେମିତି ଆଇବ?
ତମେ ସରକାରକୁ ଜଣେଇଲ ନା ନାହିଁ? ତମ ସରପଞ୍ଚ ଫରପଞ୍ଚ କାହାରିକି ଜଣେଇଲେ ନା ନାହିଁ ବିଷୟରେ?
ନାଇଁ ସାର୍, କାହାକୁ ଜଣା ନାହିଁ ଯେ ମୁଁ ଅନୁରୋଧ କରୁଛି, ସେମାନେ କେମିତି ମୋର ସ୍ୱାମୀକୁ ସିଆଡୁ ଯେମିତି ହେଲେ ବି ଘରକୁ ଯେମିତି ଶୀଘ୍ର ଆଣି ଦିଅନ୍ତୁ। ମୋର ତ ଆଉ କେହି ନାହାନ୍ତି।